କହିବୁ ଟିକେ ଆଉ।
ପେନ୍ରେ ଦେନୁ, ସେ ଦେଖିପାରୁନି ଠିକ୍ ସେ, କ୍ଲିଅର ଜାଣିପାରୁନି ଠିକ୍ ସେ। କ'ଣ ଖାଇବୁ?
ବାଦାମ ଖାଇ ଦେଇଛି।
ବାଦାମର କ'ଣ ପେଟ ଫୁଲ ହେଇଗଲା? ମାତ୍ର 15 ଟଙ୍କାର ଆଣିଥିଲା, ଆମକୁ କିଛି କୋଉ କଣରେ ପଶିଲାନି। ହୁଁ, କ'ଣ ଖାଇବୁ?
Milk and hot milk, hot milk.
ଖାଲି ଓନ୍ଲି ମିଲ୍କ? Bournvita?
Hot chocolate.
Hot chocolate. ଏଥରକ ସବୁ ଠିକ୍ ଠିକ୍ ନ କଲେ ପାହାର।
ଏକ ନମ୍ବର ଖାଇବାର ଥିଲା, ଦୁଇ ନମ୍ବର ଖାଇ ଦେଇଛି। ଏଇଟା କ'ଣ?
ୱାନ୍।
କେମିତି ହେଲା ଟିକେ ବୁଝେଇବୁ?
କୋଟା?
ଏଇଠି ଦେଖନ୍ତୁ, ବାଦାମ ଖାଇସାରିଲା ପରେ ଆମର ଆସିଯାଇଛି ପିଜୁଳି ଆଉ ଆପଲ ପାଗ।
ଜିରୋ।
ପିଜୁଳି ସହିତ ଆସିଛି ଏଠି ବିଟ୍ ଲୁଣ, ଚିଲି ପାଉଡର ସବୁ ଆସିଛି। ଆମେ ବସିକି ଏବେ ଦାବିବୁ।
ଜିରୋ।
ପିଜୁଳି ସହିତ ଆପଣମାନେ କେବେ ଖାଇଛନ୍ତି ନା ନାଇଁ? ଲଙ୍କା ଗୁଣ୍ଡ ଆଉ ଲୁଣ ବହୁତ ହି ବଢ଼ିଆ ଲାଗେ। ଏ ଚରି ଯାଅ।
ସେଟା କରୁଛୁ ନା ନାଇଁ ଜଲ୍ଦି?
ଏଇଠି ଗୋଟେ ଦାନ୍ତ ହଲିଲାଣି।
ସବୁ ଦାନ୍ତ ଭାଙ୍ଗିଯାଉ। ଆଉ ଇଏ ପିଜୁଳି ଆସିଛି କୋଉଠୁ ଆସିକି କୋଉଠୁ ଆମେ ଖାଉଛୁ। ଆମ ଗାଁ ବାଡ଼ିରୁ ପିଜୁଳି ଆସିଛି। ଏ କୋଉଠୁ ଆସିଛି? ଆମ ଗାଁ ବାଡ଼ିରୁ। ଆମେ ଖାଇଥିଲୁ କୋଲକାତାରେ ପିଜୁଳି ମଷ୍ଟାର୍ଡ଼ ସସ୍ ସହିତ। ମୁଁ ସେଇଟା ଜମା ଭୁଲି ପାରୁନି। ଆମେ ମଷ୍ଟାର୍ଡ଼ ସସ୍ ଆଣିକିରି ସେଇ ଯେଉଁ ବଡ଼ ବଡ଼ ପିଜୁଳି, ଏ ପିଜୁଳି ସହିତ ନୁହଁ, ଆମେ ସେଇ ଯେଉଁ ପିଜୁଳି ଖାଇଥିଲୁ ଯେଉଁଟା ମାର୍କେଟରେ ମିଳେ ବଡ଼ ବଡ଼ ପିଜୁଳି, ସେଇ ପିଜୁଳି ଆଉ ୱିଥ୍ ମଷ୍ଟାର୍ଡ଼ ସସ୍ ସେ ଗୋଳେଇକି ଦେଲା। ଆମର ପୁରା ମାନେ ପେଟ ପୁରା ଭର୍ତ୍ତି ହେଇଗଲା। ବହୁତ ଟେଷ୍ଟ ଲାଗୁଥିଲା। ଆମେ ଖାଇଲୁ ଟ୍ରେନରେ ତିନିଟା ସାଲାଡ଼ ଫ୍ରୁଟ୍ସର।
ଯୋଉଟା ମ୍ୟାମ୍ ଦେଇଛନ୍ତି ଯୋଉଟା।
ଗୁଦୁ ଖାଇଲା ଆଉ ୱାଟରମେଲନ୍। ତୁ କ'ଣ ଖାଇଥିଲୁ?
ମୁଁ ପିଜୁଳି ବିନା ମଷ୍ଟାର୍ଡ ସସ୍, ଲୁଣ, ଇଏ ଲୁଣ ବାଲା।
ଖାଲି? ମୁଁ ଖାଇଥିଲି ପିଜୁଳି ଆଉ ମଷ୍ଟାର୍ଡ଼ ସସ୍। ଆଉ ଟ୍ରେନରେ ଆମର ପୁରା ଲଞ୍ଚ ହେଇଯାଇଥିଲା ସେଗୁଡ଼ା ସବୁ।
ହଁ।
ଫ୍ରୁଟ୍ ସାଲାଡ଼ ଆମେ ତିନିଟା ଯାକ ଆଣିକି ଲଞ୍ଚ କରି କରିକି ଆସିଥିଲୁ ଟ୍ରେନରେ। ଖାଇବା ଖାଅନି, ମୁଁ ସବୁ ଖାଇଦେବି।
ପାଣି ପିଇଛି। ଆପଲ ତୁ ଖା।
ମୋ ତଣ୍ଟିରେ ଆପଲ ଗଳିବନି, ମୁଁ ଆପଲ ଖାଇବିନି।
ମୋ ତଣ୍ଟିରେ ଗୁଆଭା ଗଳିବନି।
ତୁ କ'ଣ ଖାଉଛୁ କି? ଆପଲ ଖାଉଛୁ? Hi friends, good evening, welcome back to Chinu Daily Life. ଆଜି ଦେଖିପାରୁଥିବେ, ଦେଇ ଆଜି କୁହୁକୁ ପଢ଼ଉଛି, ତ ମୋର ଆଜି ପୁରା ହାଲକା। ଆଉ ମୁଁ ବାସ୍ ଇଭିନିଂ ଖାଇବା ପିଇବା ବନେଇବି ଆଉ ରାତିର ଡିନର୍ ବନେଇବି। ପାଠପଢ଼ାଟା ମୋର ପୁରା ହାଲକା। ଯଦି କି ପାଠପଢ଼ା ନେଇଯାଏ ମୋ ଠାରୁ କୁହୁର, ତ ମୋ ମୁଣ୍ଡ ପୁରା ହାଲକା ହେଇଯାଏ, ପୁରା ଦିଲ ଖୁସି ହେଇଯାଏ, ପୁରା ମୁଣ୍ଡ ଫୁଲ୍ ଫୁଲ୍ ଆରାମ ମୋର ହେଇଯାଏ। ତ ଏଇଠି ଦେଖନ୍ତୁ, ଦେଇ ଖାଉଛି, ଆମେ ସବୁ ଖାଉଛୁ ଏଠୁ। ଦେଇ ଏକା ଖାଉନି, ଆମେ ସବୁ ଖାଉଛୁ। ପିଜୁଳି, ଲଙ୍କା ଗୁଣ୍ଡ, ଲୁଣ ଆଉ ଆପଲ୍ ସବୁ ଖାଉଛୁ। ତ ମୁଁ ଆସିଛି ଚା ବନେଇବା ପାଇଁ। ଆଉ ଏମାନେ ଆକ୍ଚୁଆଲି ମୋ ବ୍ଲଗ୍ଟା କେତେବେଳଠୁ ଷ୍ଟାର୍ଟ ଥିଲା, କିନ୍ତୁ କିଛିଟା ଭିଡ଼ିଓ ମୋ ଡିଲିଟ୍ ହେଇଯାଇଛି, ତ ସେଥିପାଇଁକା ଭିଡ଼ିଓଟା ଆଜି ମୋର ଏମିତି ଷ୍ଟାର୍ଟ ହେଇଛି। ଆଉ ଆଜି ବର୍ଷା ବାଦାମ ଭଜା ବି ଏମାନେ ଖାଇସାରିଲେଣି। ଆମ ଘରେ ହେଉଛି ବର୍ଷା ହେଉଛି ପୁଅ, ତ ସେ ଯେତେବେଳେ ଆମର ଯାହା ଦରକାର ପଡ଼େ, ସେ ଯାଇକି ଦୋକାନରୁ ସବୁ ଜିନିଷ, ଆମର ସାଇକେଲ ଅଛି ତାର, ସେ ସାଇକେଲରେ ଯାଇକିରି ଆମର ଯାହା ଦରକାର ହୁଏ ଆମ ପାଇଁ ସବୁ ଆଣେ ସେ। ତ ଟ୍ୟୁସନ୍ ସବୁବେଳେ ଯାଏ ଇଭିନିଂରେ, ଆଉ ସିଆଡ଼ୁ ଆସିଲା ବେଳକୁ ଆମର ପ୍ରାୟ ଟାଇମ୍ କ୍ଷୀର ଆଣିବାର ଥାଏ ଗୋଟେ ଲେଖା ପ୍ୟାକେଟ୍। ତ କ୍ଷୀର ସହିତ ଆଜି ତାକୁ କୁହାହେଲା ଯେ ତୁ ବାଦାମ ଭଜା ଆଣିକି ଆସିବୁ।
ଆଉ ବାଦାମ ଭଜା ନା ବହୁତ ହି ମିଠା ଲାଗେ। ଦୋକାନର ବାଦାମ ଭଜା ମୋତେ କାହିଁ ବେଶୀ ହିଁ ଭଲ ଲାଗେ ଘରର ବାଦାମ ଭଜା ଅପେକ୍ଷା। ତ ସେ ବାଦାମ ଭଜା ଆଣିଥିଲା। ଏଠି ସବୁ ବାଦାମ ଭଜା ମୋ ବେଡ଼୍ ଉପରେ ଖାଇସାରିକିରି ଏଠି ସେମାନେ ଖାଉଛନ୍ତି ପିଜୁଳି ଆଉ ଆପଲ୍। ଏଠି ମୁଁ ବି ରାଗୁଥିଲି ଯେ ମୋ ବେଡ଼୍ ଉପରେ, ମୁଁ କିଚେନରେ ଥାଇକି ଚିଲଉଥିଲି ଯେ ମୋ ବେଡ଼୍ ଉପରେ ବସି ତମେ ବାଦାମ, ଆପଲ୍, ଲୁଣ ବଗେରା କରୁଛ। କାହିଁକିନା ଆଜି ହିଁ ମୁଁ ମୋର ବେଡ଼ସିଟ୍ଟାକୁ ଚେଞ୍ଜ କରିଛି। ମୋର ବେଡ଼ସିଟ୍, ଏମାନେ ସବୁବେଳେ ମୋରି ବେଡ଼ସିଟ୍ରେ, ମୋରି ବେଡ଼୍ରେ ବସି ଖାଇବେ ପିଇବେ, ସବୁ ଶୁଆ, ସବୁ ଟିଭି ଦେଖା, ସବୁ କିଛି ମୋର ଏଇପଟରେ, ପାଠପଢ଼ା ବଗେରା ସବୁ କିଛି ହିଁ ଏଇପଟରେ। ତ ସେଥିପାଇଁକା ମୋ ବେଡ଼ସିଟ୍ ବେଶୀ ହିଁ ମଇଳା ହେଇଯାଏ। ତାଙ୍କ ସେପଟ ରୁମ୍ର ବେଡ଼ସିଟ୍ ବହୁତ ଦିନେ ଚେଞ୍ଜ ହୁଏ ଟିକେ, କିନ୍ତୁ ମୋର ଟିକେ ବହୁତ ଜଲ୍ଦି ଜଲ୍ଦି ହିଁ ଚେଞ୍ଜ କରାଯାଏ। ତ ଆଜି ଦେଇ ପଢ଼େଇବ କୁହୁକୁ, ତାର ଦେହ ଯେଉଁ ଖରାପ ଅଛି, ତ ସେ ଏବେ ଅଛି ଛୁଟିରେ। ତ ଏଠି ଏମାନେ ଖାଉଛନ୍ତି ଆଉ ପାଠ ପଢ଼ାପଢ଼ି ଚାଲିଛି। ଆଉ ମୋର ସେପଟରେ ଚା ମୁଁ ବନଉଛି। ଆପଲ୍ ଫ୍ରୁଟ୍ସ ସହିତ ଚା ତ ପିଇବା କଥା ନୁହେଁ, କିନ୍ତୁ ଆମେ ଏଠି ଚା ଆଣିଛୁ। ଫ୍ରୁଟ୍ସ ଖାଇବାର କିଛି ସମୟ ପରେ ପରେ, କିଛି ମିନ୍ସ ସେଇ ଅଳ୍ପ ସମୟ ପରେ ପରେ ହିଁ ଖାଇବୁ। ତ ଚା ସହିତ ବି ବିସ୍କିଟ୍ ଅଛି। ତ ଚାଲନ୍ତୁ ଫ୍ରୁଟ୍ସ ବିସ୍କିଟ୍ ଏନ୍ଜୟ କରିବା। ଆଉ କୁହୁ ଏଠି ମନା କରୁଛି, ନା ମା ଖାଆନି ପିଜୁଳି, କାହିଁକିନା ତୋର କାଶ ହେଉଛି, ତ କାଳେ କାଶ ବଢ଼ିଯିବ, ତ ଖାଆନି ଖାଆନି କହୁଛି। ତ ଏଠି ଦେଖନ୍ତୁ ଗରମ ଗରମ ଚା ଆଉ ବିସ୍କିଟ୍, ଆଉ ଆପଣମାନେ ଆସନ୍ତୁ ଏନ୍ଜୟ କରନ୍ତୁ ଆମ ସହିତ। ଏବେ ଚାଲନ୍ତୁ ଡିନର ପ୍ରିପାରେସନ୍ କରିଦେବା। ଡିନରରେ ଆମର ଖାସ୍ ହେଉଛି ସିମେଇ ଆମର ଆଜି ଡିନରରେ ସ୍ପେଶାଲି। ଏମିତିରେ ଆମର ଡିନରରେ ମିଠା ଜିନିଷ ପ୍ରାୟତଃ କମ୍ ବନେ, ବଟ୍ ଆଜି ଆମର ବନୁଛି ଡିନରରେ ସିମେଇ କ୍ଷୀରି। ଆମର ବ୍ରେକଫାଷ୍ଟରେ ଆକ୍ଚୁଆଲି ବନା ହୁଏ ମିଠା ଜିନିଷ, ସିମେଇ ହଲୱା କି ସିମେଇ କ୍ଷୀରି କି ସୁଜି କ୍ଷୀରି କି ଉପମା, ଏସବୁ ଆମର ଉପମା ଡିନର ବ୍ରେକଫାଷ୍ଟରେ ବନେ, ସରି, ବ୍ରେକଫାଷ୍ଟରେ ବନେ। ବଟ୍ ଆମର ଆଜି ଡିନରରେ ବନୁଛି ସିମେଇ କ୍ଷୀରି। ବହୁତ କମ୍ ହିଁ ବନେ, ବେଳେବେଳେ ଇଚ୍ଛା ହେଲେ ଏମାନଙ୍କର। ତ ଆଜି ଦେଇର, ବୈଶାଖୀର, କୁହୁର ଏ ତିନି ଜଣଙ୍କର ଇଚ୍ଛା ସିମେଇ ଖାଇବା ପାଇଁ। ଆଉ ଏମାନଙ୍କର ସବୁ ଫେଭରେଟ୍ ସିମେଇ, କିନ୍ତୁ ମୋର ନୁହେଁ ଏତେଟା। ଏତେଟା ନୁହେଁ ଯେ ମୁଁ ଜମା ହିଁ ଭଲ ପାଏନି, ବହୁତ ହିଁ କମ୍ ଖାଏ। ତ ଆମର ନଥିଲା ସିମେଇ ପାଇଁ କ୍ଷୀର ଆଉ ଅମୁଲ ଟିକେ ଦେଲେ ଭଲ ଲାଗେ। ତ ଖାଲି କ୍ଷୀରରେ ଆମର କେବେ ହୁଏନି, ଅମୁଲ ଯାହା ହେଲେ ବି ଛୋଟଟେ ଅଳ୍ପ 10 ଟଙ୍କିଆ ପ୍ୟାକେଟ୍ଟେ ଦିଆହେବ ଆମ ଫ୍ୟାମିଲି ପାଇଁ ଯେତିକି ସିମେଇ ହୁଏ। ତ ଅମୁଲ ଆଉ କ୍ଷୀର ନଥିଲା, ସେଟା ଯାଇକିରି ବୈଶାଖୀର ବର୍ଷାର ଆଣିକି ଆସିଲେ। ଆମର ଯାହା ବି ନଥାଏ, ତ ଆମର ଯେଉଁ ଆଇଟମ୍ କରିବା ପାଇଁ ବସୁ, ତ ଆମର ଯାହା ନଥିବ ଆମ ଘର ପାଖରେ ଦୋକାନ ବୈଶାଖୀ ବର୍ଷା ଯିବେ ନେଇ ଆସିବେ, ତାପରେ ଆମର ଝଟପଟ ବନିଯିବ। ଆମେ ମିଶିକିରି ହିଁ ରୋଷେଇ ବନାଉ, ଆମେ ତିନି ଜଣ, ବୈଶାଖୀ, ଦେଇ ଆଉ ମୁଁ। ତ ଆମର ଝଟପଟ ରୋଷେଇ ବନିଯାଏ। ତ ଏଠି ଦେଇ ସିମେଇ ଭାଜି ସାରିଲା ପରେ ପରେ ମୁଁ ଏଠି କ୍ଷୀର ଦେଲା, ତାପରେ ମୁଁ ଏଠି ଅମୁଲ ମିକ୍ସ କରିଥିଲି, ଅମୁଲ ଦେଇଦେଲୁ। ତ ଆମର ସିମେଇ ତ ବନୁଛି, ସିମେଇ ତ ଫାଷ୍ଟରୁ ହିଁ ବନେଇ ଦେଉଛୁ। ତାପରେ ସିମେଇଟା ଥଣ୍ଡା ଟିକେ ହେବ, ଖାଇଲା ବେଳକୁ ଟିକେ ଥଣ୍ଡା ହେଇଯାଇଥିବ ତ ଭଲ। ତ ଏପଟରେ ବୈଶାଖୀ ଅଛି, ମୁଁ ତା ସହିତ କଥା ହେଉଛି। ବୈଶାଖୀ ଆସିଲା, ତାର ଟିଫିନ୍ ଧୋଉଛି। ତ ସିମେଇ ହେବ, ତାପରେ ଆଉ କ'ଣ ହେବ ଚାଲନ୍ତୁ ଦେଖିବା। ଆଉ କ'ଣ କରିବି ଠିକ୍ ସେ କିଛି ଭାବିନି, ଚାଲନ୍ତୁ ଆଉ କ'ଣ ବନେଇଦେବା। ତ ଏଠି ସିମେଇ ବସିଛି। ସିମେଇ ହେବା ଭିତରେ ମୁଁ ଏଠି ଫୁଲକୋବି ଆଳୁ କାଟି ନେଉଛି। କୁହୁର ଦେଖନ୍ତୁ ପାଠପଢ଼ା ସରିଗଲା, କୁହୁ ବି ତାର ରୋଷେଇ କରିବା ପାଇଁ ବସି ପଡ଼ିଲା। ଦେଖନ୍ତୁ ସେ ତାର କ'ଣ ସବୁ ସେଠି ରୋଷେଇବାସ କରୁଛି ତାର ରୋଷେଇ ସେଟ୍ରେ। ଆଉ ମୁଁ ଏଠି ଯେଉଁ ବନେଇଥିଲି ଫୁଲକୋବି ନାଡ଼ିର ଚଟଚଡ଼ି, ସେଇ ଫୁଲ ଗୁଡ଼ାକୁ ଯେଉଁ ରଖିଥିଲି ସେଇଗୁଡ଼ା ମୁଁ ଆଜି ପୁରା ଛୋଟ ଛୋଟ କରି କାଟି ଦେଉଛି। ଫୁଲକୋବି ଆଉ ଆଳୁର ଭଜା କରିବି। ଆଉ ମୋ ହଜବେଣ୍ଡଙ୍କର ଫୁଲକୋବି ଆଳୁ ଭଜା କ'ଣ ସବୁ ତାଙ୍କର ହିଁ ଫୁଲକୋବିର ଫେଭରାଇଟ୍। ଫୁଲକୋବି ପକୋଡ଼ା, ଫୁଲକୋବି ତରକାରୀ ଆଉ ଫୁଲକୋବିରେ ସବୁ ହିଁ ତାଙ୍କର ଫେଭରେଟ୍। ତ ମୁଁ ଏଠି ବନେଇ ଦେଉଛି ଫୁଲକୋବି ଆଳୁର ଭଜା ବନେଇବି, ତାପରେ ପରଠା ହେବ, ରୁଟି ହେବ, ଯିଏ ଯାହା ଖାଇବେ, ଯିଏ ରୁଟି ଖାଇବ, ଯିଏ ପରଟା ଖାଇବ, ଯାହା ଖାଇବ ହେବ। ଅଟା ଚକଟିକି ରଖିଦେଲି। ତ ଏଠି ବନେଇବା ଫୁଲକୋବି ଆଳୁ ଭଜା। ତ ଦେଖନ୍ତୁ ମୁଁ ପୁରା ଫୁଲକୁ ଛୋଟ ଛୋଟ କରି କାଟି ନେଉଛି।
ରାଜଙ୍କର ବଡ଼ ବଡ଼ ରହିଲେ ଭଲ, ସେ କହିବେ ସବୁବେଳେ ବଡ଼ ବଡ଼ ମୁଣ୍ଡା ମୁଣ୍ଡା ଫୁଲ ଖାଇବି। କିନ୍ତୁ ଦେଇର ସବୁବେଳେ ଇଚ୍ଛା ଯେ ଛୋଟ। ତ ୟାଙ୍କ ଦୁଇ ଜଣଙ୍କ ଭିତରେ ମୁଁ ସବୁବେଳେ ପ୍ରେସରରେ ରହେ ଯେ କେଉଁ ପଟକୁ ଯିବି, ବାପା ଘର ପଟକୁ ଭଉଣୀ ପାଖକୁ ଯିବି ନା ହଜବେଣ୍ଡଙ୍କ କଥାରେ ଯିବି। ସବୁବେଳେ ମୋର ଏଇଟା ହିଁ ପ୍ରୋବ୍ଲେମ୍ ହୁଏ ଯେ ହଜବେଣ୍ଡଙ୍କ କଥାରେ ଯିବି ନା ଭଉଣୀ କଥାରେ ଯିବି। ତ ମୁଁ କ'ଣ କରେ ନା, ତ ଦୁଇ ଜଣଙ୍କ କାହାର କଥା ମାନେନି, ମୋର ଇଚ୍ଛା ଯାହା ହୁଏ ମୁଁ ସେଇଟା ହିଁ କରିଦିଏ। ଏମିତି ବହୁତ ଥର ମୁଁ କରିଛି ଯେ ମାନେ ମୋର ଯାହା ଇଚ୍ଛା ହେବ ମୁଁ ଶୁଣିବିନି ଏମାନଙ୍କ କଥା। ମାନେ ମନେକର ସିଏ କହୁଥିବ ଯେ ତୁ ବଡ଼ ବଡ଼ ଖଣ୍ଡ ରଖେ, ଆଉ ଇଏ କହୁଥିବେ ଯେ ଛୋଟ ଛୋଟ ଖଣ୍ଡ କରେ। ତ ମୁଁ କାହାର କଥା ମାନିବିନି, ମୋ ଇଚ୍ଛା ଯାହା ହେବ ମୁଁ ସେଇଆ ହିଁ କରିଦିଏ। ତ ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି କାଟି ନେଉଛି ଫୁଲକୁ। ମୋତେ ବି ଛୋଟ ଛୋଟ ହେଲେ ହିଁ ଭଲ ଲାଗେ, କିନ୍ତୁ ହଜବେଣ୍ଡଙ୍କର ବଡ଼ ବଡ଼ ପସନ୍ଦ। ତ ମୁଁ କ'ଣ କରିବି ନା, ମୋ ଇଚ୍ଛାଟା ହେଉଛି ଛୋଟ, ତ ମୁଁ ହିଁ ଛୋଟ କରିଦେଉଛି। ତ ଏଠି ମୁଁ ପିଆଜ କାଟି, ପିଆଜ ଛଡ଼େଇ ସବୁ ନେଇଯାଉଛି ରେଡ଼ି କରିକି କିଚେନରେ, ଏକାଥରେ ଧୋଇବି ଆଉ ତାପରେ ମୁଁ ଭଜା କରିବି। ଏବେ ପରିବା କାଟି ସାରିକିରି ମୁଁ ଧୋଇକି ନେଇ ଆସିଲି। ଆଉ ଦେଖନ୍ତୁ, ମୋର ଏମିତି ହିଁ ମୁଁ ଯେତେବେଳେ ମାନେ ଇଜି କରିବା ପାଇଁ ଚାହେଁ, ତ ଏମିତି ସବୁ ଏକାଥରେ ପରିବାରେ ମୁଁ ଦେଇଦିଏ। ଏଠି ମୁଁ ପିଆଜ ଗୋଟେ ପୁରା ସରୁ ସରୁ କାଟିକି ଦେଇଦେଉଛି, ତାପରେ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ଦେଇଦେଉଛି। ସବୁ ଏକାଥରେ ମୁଁ କାଟିଦିଏ, ଗୋଟେ ଜାଗାରେ ରଖିଦିଏ। ତା ଉପରେ ଟମାଟୋ, କଞ୍ଚା ଲଙ୍କା ଯାହା ଯାହା ଦରକାର, ଏମିତି ବେଳେବେଳେ ମୁଁ ଲୁଣ ହଳଦୀ ବି ଏଇଠି ପକାଇଦିଏ। ତ ତାପରେ କେବଳ କଡ଼େଇରେ ମୁଁ ତେଲ ଫୁଟଣ ଦେବି, ତାପରେ ଏଇଟା କେବଳ ପକାଇଦେବି, ବାସ୍ ସରିଲା। ଆଉ ପଛରେ କିଛି କିରେ ପଚାରୁଛୁ କେତେବେଳେ ପଚାରିକି ମତେ କହିବୁ ଯେ। ଟିକେ ଏପଟ ସେପଟ ହଉଛି, ଖାଇଲା ସାଙ୍ଗେ ଶୋଇବ। କେତେ ପାଣି ଦୋଷ ଲାଗୁଛି ନା କଣ? ନା ବୁଲିବା ପାଇଁ ଆସୁଛି କ୍ୟାମେରାକୁ? ସିମେଇଟା ଖାଇବା ଖାଇବା ପୂର୍ବରୁ କହୁଥିଲା ସିମେଇ ଦେବି। ଏବେ ଆଉ ସିମେଇ ନାହାନ୍ତି ଦରକାର। ଏତିକି କଥା ପଚାରୁଛୁ, ଖାଇବି ଖାଇବି କଣ କହୁଛୁ?
ଆଇଲୁ ଏଗୁ ଦେଖି ପଡା ରୁଟି କଣଟା କଣ ସେଇଟା? ଏଇ ପରଟା ପାଇଲେ।
କୋବି। ସୁନୁ।
ଅಯ್ୟ, ତମର ତ ବହୁତ ସାହସ, ଫୋନ୍ କ'ଣ କାଟିଲ ନ ଧରିକିରି?
କେତେବେଳେ ଫୋନ୍ କେତେବେଳେ କଲେ?
ଆଉ କ'ଣ?
ମୁଁ ଜାଣିନି।
ଜାଣିନି।
ଫୋନ୍ କୋଉଠୁ?
ବହୁତ ସାହସ ହେଇଗଲାଣି। ଆମେ ସବୁ ଖାଇ ଦେଇଛୁ, କିଛି ଖାଏ ନାହିଁ। ଆଉ କ'ଣ ଆଣିଲ? ଫୁଲକୋବି, ଫୁଲକୋବି, ସବୁବେଳେ ଫୁଲକୋବି ନାଇଁ? ହୁଁ, ଏଇ ଗୋଟେ କେତେ? ଆଉ ଅମୃତଭଣ୍ଡା ଆଣିନ? ମଟର ଏବେ କେତେ ଟଙ୍କା?
ଏ ଦୁଇଟା 20 20 40, ମଟର 40 ଟଙ୍କା।
ଟମାଟୋ କେତେ?
ଟମାଟୋ 15 ଟଙ୍କା।
ଆଳୁ କେତେ ଟଙ୍କା?
ନୂଆ ଆଳୁ ଛୋଟ ଛୋଟ ଆଣିଛି, 20 ଟଙ୍କା।
ଆଉ ଓକେ, ଠିକ୍ ଅଛି। ତ ଦେଖନ୍ତୁ, ମିଷ୍ଟର ଆସିଗଲେ। ଆମେ ସମସ୍ତେ ଖାଇସାରିଲୁଣୁ। ଇଏ ବହୁତ ହି ଲେଟ୍ରେ ଆସିଲେ ଆଉ ଆମେ ଖାଇସାରିଛୁ। ଆଉ ମୋର ତ ଲେଟ୍ ଖାଇଲେ, ମୁଁ ତ ସବୁବେଳେ ଆଙ୍କୁ ୱେଟ୍ କରେ, କିନ୍ତୁ ଇଏ ରାଗିବେ, ନାଇଁ ତୁ ଖାଇଦେଇଥିବୁ। ଇଏ କହିବେ ସମସ୍ତେ ଖାଇଦେଇଥିବ, ମୋ ପାଇଁ ଖାଇବା ବାଢ଼ିକିରି ଘୋଡ଼େଇକି ଥୋଇଦେବ ଆଉ ମୁଁ ଆସିକି ଖାଇବି, ତମେମାନେ ଖାଇକିରି ଶୋଇ ବି ପଡ଼ିଥିବ। ତ ଏମିତି ବି କହିବେ। ଯେଉଁଦିନ ମୁଁ ୱେଟ୍ କରିଥିବି ତ ଗାଳି ବସିଯିବ। ତ ପରିବା ଆଣିଦେଇଛନ୍ତି, ଫୁଲକୋବି, ବନ୍ଧାକୋବି, ଅମୃତଭଣ୍ଡା, ଧନିଆ ପତ୍ର, ଗ୍ରୀନ୍ ମଟର। ଗ୍ରୀନ୍ ମଟର ହେଉଛି ମୋର ଫେଭରେଟ୍। ନ ଆଣିଲେ ମୁଁ ଝଗଡ଼ା କରିଦେବି। ସେ ବି କହନ୍ତି ମୁଁ ଆଣିନି, ଝଗଡ଼ା କରିବୁନୁ କହିଦେଲି। ତ ଏଥିରେ ଆଳୁ, ଟମାଟୋ। ଏଥିରେ ଦେଖନ୍ତୁ, ଏଇ ଯେଉଁ ଏଇଟା ଇଏ ଟମାଟୋ ନୁହେଁ, ଦେଶୀ ଟମାଟୋ। ଏଇ ଟମାଟୋ ବଢ଼ିଆ ଲାଗେ ପୋଡ଼ିଲେ। ପୋଡ଼ିଲେ ବଢ଼ିଆ ଲାଗିବନି? କ'ଣ ହେଇଛି? ମୁହଁଟା ଶୁଖିଯାଇଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ନୂଆ ଆଳୁ ଆସିଯାଇଛି। ତ ନୂଆ ଆଳୁ ଆମର ଏବେ ଷ୍ଟାର୍ଟ ହେଇଛି ଖାଇବା। ତ ପୁରୁଣା ଆଳୁଟା ଟିକେ ହେଭି ରେଟ୍ ଅଛି, 30 ଟଙ୍କା, 25 ଟଙ୍କା ପାଖାପାଖି। ନୂଆ ଆଳୁଟା ହେଉଛି 20 ରୁପିଜ୍। ତ ଚାଲନ୍ତୁ, ହବି ତାଙ୍କର ଧୋଇ ଧାଇ ହେଉଛନ୍ତି, ଚେଞ୍ଜ କରୁଛନ୍ତି, ତାଙ୍କୁ ଯାଉଛି ଖାଇବାକୁ ଦେଇଦେବି। ତ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ଶୋଇପଡ଼ିଲାଣି ମୋର। କାଲି ସକାଳେ ସ୍କୁଲ ଅଛି ଆଉ ପହରଦିନ ତା'ର ଛୁଟି ଅଛି। ବାପା ଆସିକିରି ଖୋଜିଲା ବେଳକୁ ମ୍ୟାଡ଼ାମ୍ ତାର ଶୋଇପଡ଼ିଛି। କହିଲେ ଗୁଣ୍ଡୁ କେତେବେଳେ ଶୋଇଲା? ଏରେ ଗୁଣ୍ଡୁ ଶୋଇନି ରେ, ଏ ଠକଟା ତୁ, ଏତେ ଠକ। ଶୋଇଥିଲୁ ଲୋ ମୋ ଧନ? ହଁ ଲୋ, ଶୋଇଥିଲେ ଲୋ, ଆଖି ଲାଲ ଲାଲ। ବାପା ଡାକୁଥିଲେ, ଖୋଜୁଥିଲେ, କହିଲେ ଶୋଇଲା କେତେବେଳେ ଗୁଣ୍ଡୁ? ମୁଁ କହିଲି ଗୁଣ୍ଡୁ ଜଷ୍ଟ ଶୋଇଲା କି ନାହିଁ, ବୋଧେ ଶୋଇନି ନା କ'ଣ। ତୋ ଫେସ୍ ଦେଖିଲା ବେଳକୁ ନିଦ ନିଦ ଲାଗିଲା ବେଳକୁ ଗୁଣ୍ଡୁ ଏଠି ଶୋଇନି। ଦେଖୁଛ ନା କୁହୁର କେତେ ନେମ୍। ତା ପାପା ଆସିଲେ, ଡାକିଲେ ଗୁଣ୍ଡୁ। ଆଉ ବେଳେବେଳେ କହିବେ ପାଣ୍ଡୁ, ପାଣ୍ଡୁ, ଗୁଣ୍ଡୁ। ହୁଁ, ପାଣ୍ଡୁ, ଗୁଣ୍ଡୁ, ଗୁଦୁ। ଏ ଗୁଦୁ ଗୋଟେ ଏଲିଫ୍ୟାଣ୍ଟର ଡ୍ରେସ୍ ପିନ୍ଧି ଦେଖନ୍ତୁ, ବେବି ଏଲିଫ୍ୟାଣ୍ଟ। ଏ ଢୋଲରେ କ'ଣ କିଛି ଖାଇବା ନାହିଁ? ସବୁ କୁଆଡ଼େ ହଜମ ହେଇଗଲାଣି। ଚାଲ, ଆଉ ଖାଇ ବାପା ସହିତ ଖାଇବୁ। ଚାଲ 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 ଚାଲ। ହଉ ଶୋ, ସାଡ଼କୁ ଶୋ, ନହେଲେ ପଡ଼ିଯିବୁ। ପାଣି ପିଇବୁନୁ ଆଉ? ହଉ ହଉ, ଶୋ ଶୋ ଶୋ। ସୁସୁ ସୁସୁ କରିଛୁ? ହଉ ତୁ ଶୋ, ମୁଁ ଯାଉଛି ଲିସା ଦିଦି ସହିତ କଥା ହେବି। ଏଠି ଦେଖନ୍ତୁ, କିଚେନ୍ କ୍ଲିନିଂ ଅଭିଯାନ ଚାଲିଛି। ଆଉ ଦେଇ ଏଠି ଗ୍ୟାସ୍ ପୋଛା ଲଗାଉଛି। ଆଉ ଦେଇ, ଆପଣମାନେ କହିବେ ଯେ ଦେଇଙ୍କର ଦେହ ଖରାପ ଥିଲା, କାମ କାହିଁ କରୁଛନ୍ତି ଦେଇ? ତ ଦେଇ ଜଷ୍ଟ ଟିକେ ଭଲ ଅଛନ୍ତି ଆଉ ତାଙ୍କୁ ବସି ରହିବା ପାଇଁ ଭଲ ଲାଗୁନି, ଆଉ ସେ ଆସିକିରି କରିଦେଉଛନ୍ତି। ସେ ଏବେ ହୋମିଓପାଥି ଗୋଲି ଖାଉଛନ୍ତି। ତାଙ୍କର କାଶ ଟିକେ କମିଛି, ହୋମିଓପାଥିରେ ଟିକେ କମିଛି। ସେ କହୁଛନ୍ତି ଯେ 40% ତାଙ୍କୁ ଭଲ ଲାଗୁଛି ଏବେ। ଆଉ କେବଳ କାଶ ହେଉନଥିଲା, କାଶ ସହିତ ତଣ୍ଟି ଦରଜ ବହୁତ କିଛି ହେଉଥିଲା। ତ ସେ ଏବେ ହୋମିଓପାଥି ଖାଉଛନ୍ତି କଣ୍ଟିନ୍ୟୁ, ତାଙ୍କର ଚାଲିଛି ମେଡ଼ିସିନ। ପୁରା ଭଲ ହେଇନାହାନ୍ତି, ଦେଖିବା ପୁରା ଭଲ ହେଲେ ମୁଁ ଆପଣମାନଙ୍କୁ କହିବି। ଆମର ଗ୍ୟାସ୍ ପୋଛା ଚାଲିଛି। ଇଭିନିଂରେ ମୁଁ ପୋଛିଥିଲି, ଆଉ ତାପରେ ଏବେ ଯେଉଁ ରାତିର ରୋଷେଇବାସ ହେଲା, ତ ତାପରେ ଏଠି ପୋଛାପୋଛି ଚାଲିଛି। ତାପରେ ଏଠି ଦେଖନ୍ତୁ, ଚାଲିଛି ସେପଟେ। ସେପଟେ ବୈଶାଖୀ ତାର କ୍ଲିନିଂ କରୁଛି, ବାସନ ଧୋଉଛି। ଆଉ ବୈଶାଖୀର ଦେଇ ରହୁଛି ଏବେ ଡ୍ୟୁଟି। ଆଉ ମୋର ଏବେ କେବଳ ରୋଷେଇ ବନେଇବା ଆଉ ଖାଇବାକୁ ଦେବା ଆଉ ନିଜେ ଗେମ୍ଫିବା। ତ ରାଜ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତାପରେ ତାଙ୍କ ପାଇଁ ସେଠି ସବୁ ଖାଇବା ରହିଛି, ତ ସେ ଖାଇବେ, ତାପରେ ଆମେ ଯିବୁ ଶୋଇବା ପାଇଁ। ତା ଭିତରେ ଆମର କିଚେନ୍ କ୍ଲିନିଂ କାମଟା ସରିଯିବ। ତ ଦେଖନ୍ତୁ, ଏଠି ମୁଁ କ'ଣ ସବୁ ମେଲେଇ ରଖିଛି। ରାଜ ଯାକେ ଫ୍ରେଶ୍ ହେଇନାହାନ୍ତି ଆଉ ମୋର ଏଠି ଗୋଟେ କାମ ପଡ଼ିଗଲା ଏବେ ଅଚାନକ। କାମ କ'ଣ ନା ବହୁତ ଛୋଟ କାମଟେ ଆଉ ଗୋଟେ ଖୁସିର କଥା ଏଇଥିରୁ ମୁଁ କହିଦେଉଛି। ତ ମୋ ଭଉଣୀର ଏନଗେଜମେଣ୍ଟ, ମୋ ମାଉସୀ ଝିଅ ଭଉଣୀର, ମାନେ ସବୁଠୁ ସାନ ଭଉଣୀ ମୋର ମାଉସୀ ଘର ତରଫରୁ, ସବୁ ପଟରୁ ଦେଖିବାକୁ ଗଲେ ସିଏ ହିଁ ସବୁଠୁ ସାନ ଆଉ ସବୁଠୁ ମାନେ କ୍ଲୋଜ୍ ମୋର। ତ ଏଠି ମୁଁ ତା ପାଇଁ ଗୋଟେ ନେକଲେସ୍ ମୋର ବାହାର କରୁଛି, ସେ ତା ଏନଗେଜମେଣ୍ଟରେ ପିନ୍ଧିବ। ମୋର କିନ୍ତୁ ନାହିଁ ତା ଏନଗେଜମେଣ୍ଟରେ ପିନ୍ଧିଲା ଭଳିଆ, ମୁଁ ଯାହା ଭାବୁଛି। ତ ତାକୁ ମୁଁ ପିକ୍ ଦେବି ଏବେ। ସେ ଯଦି ତାକୁ ଚଏସ୍ ହେବ ତ ସେ ତା ଏନଗେଜମେଣ୍ଟରେ ପିନ୍ଧିବ, ସେଥିପାଇଁକା ମୁଁ ବାହାର କରିଛି। ତ ସେ କିଣିବ କହୁଥିଲା ଆଉ ମୁଁ କହିଲି ଯେ ନାଇଁ, କିଣେନି, ମୋ ପାଖରୁ ତୁ ପିନ୍ଧିଦେ। ତ ତାକୁ ମୁଁ ଏବେ ପିକ୍ ଦେବି, ତ ସେ ଦେଖିବ, ଯଦି ଚଏସ୍ ହେବ ତାହେଲେ ଆ ଭିତରୁ କେଉଁଟା ନେବ। ତ ଏତିକି ହିଁ ମୋର ଗୋଲ୍ଡେନ୍ ବାଲା ଅଛି, କାହିଁକିନା ସେ ଗୋଲ୍ଡେନ୍ ବାଲା ହିଁ ଲଗେଇବ। କିନ୍ତୁ ସେସବୁ ମାଳି ବାଲା ଅଛି ଆଉ ଅକ୍ସିଡାଇଜ୍ ମାଳି ଏଇସବୁ ହିଁ ମୋ ପାଖରେ ଅଛି। ତ ଗୋଲ୍ଡେନ୍ ବାଲା କେବଳ ଅଳ୍ପ ହିଁ ମୋ ପାଖରେ ଅଛି। ତ ମୁଁ ତାକୁ ଟିକେ ପିକ୍ ଦେଇଦିଏ ଆଉ ଆପଣମାନଙ୍କୁ ବି ଦେଖେଇଦେଲି। ମୋର ପୁରା ତ ଦେଖେଇନି, ଯେବେ ଆପଣମାନଙ୍କୁ ପୁରା ଦେଖେଇବି ତ ନେକଲେସ୍ର ବ୍ଲଗ୍ କଲେ, ନେକଲେସ୍ କଲେକ୍ସନ୍, ତ ଆପଣମାନେ ଦେଖିବେ। ତ ମୋ ଗୋଲ୍ଡେନ୍ର ଏତିକି ହିଁ ଚାରିଟା ଅଛି, ମୋର ଗୋଲ୍ଡେନ୍ ବହୁତ କମ୍ ହିଁ ଅଛି। ତ ମୁଁ ତାକୁ ଟିକେ ଫଟୋ ସେଣ୍ଡ କରିଦିଏ। ଫେଭରେଟ୍ ଖାଇବା ହେଇଛି ନା? ଗେମ୍ଫ, ଗେମ୍ଫି ଯାଅ।
ତୁ କେମିତି ହେଲୁ, ମୁଁ
ଗେମ୍ଫି ଯାଅ, ମୁଁ ଯାଉଛି ସେ ଘରେ। ଏ ଯେଉଁ ସିମେଇରୁ ନା ମାନେ କ୍ଷୀରଟା ଶୁଖି ଶୁଖି ଗଲା, ବହୁତ ରଖିଥିଲୁ କିନ୍ତୁ ଶୁଖି ଶୁଖି ଗଲା। ଫୁଲକୋବି ଫେଭରେଟ୍, ସିମେଇ ଫେଭରେଟ୍, ରୁଟି ଫେଭରେଟ୍, କେଉଁଟା ଫେଭରେଟ୍ ନୁହେଁ ଆ ଭିତରେ? ମୁଁ ଯାଉଛି ସେପଟରେ ଲିସାକୁ ଦେଖେଇବି ନେକଲେସ୍। ହେଲା, ଏଠି ଦେଖନ୍ତୁ, ଆମର ହେଇଛି ଭେଜ୍ ସୁପ୍ ହେଇଛି ଆଉ ଆମେ ସମସ୍ତେ ଏଠି ଏନ୍ଜୟ କରୁଛୁ। ଆଜି ହେଉଛି ମଙ୍ଗଳବାର। ସୋମବାର ବ୍ଲଗ୍ ମୋର ଯାଇପାରିଲାନି, କାହିଁକିନା ମୋ ଫୋନ୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ଆଉ ଆମେ ଏଠି ଏନ୍ଜୟ କରୁଛୁ ସୁପ୍ ଆଉ ବନ୍। ସୁପ୍ର ରେସିପିଟା ଆପଣମାନଙ୍କୁ ଦେଖେଇ ପାରିଲିନି, ଆଉ କେବେ ଆପଣମାନଙ୍କୁ ଦେଖେଇବି। ଏଇଟା ବି ସେୟାର କରିବାର ନଥିଲା। ଆଉ ଯେହେତୁ ମୋର ସୋମବାରର ବ୍ଲଗ୍ ଯାଇନି ଆଉ ମୁଁ ତା'ର ଏଣ୍ଡଟା ବି କରିପାରିନି, ପୁରା ଗଡ଼ବଡ଼ି ଭିଡ଼ିଓଟେ ଯିବ, କାହିଁକିନା ମୋର ଷ୍ଟାର୍ଟିଂ ସେଇଟାର ନାହିଁ, ପୁଣି ଏଣ୍ଡଟା ବି ନାହିଁ। ତ ଆମେ ଏଠି ସୁପ୍ ଆଉ ବନ୍ ଏନ୍ଜୟ କରୁଛୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରିନିଅନ୍ତୁ। ଗୁଦୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଠି ଦେଖନ୍ତୁ, ଆମର ଭେଜ୍ ସୁପ୍। ଏଥିରେ କୋବି, ବନ୍ଧାକୋବି, ବିନ୍ସ, ଗାଜର, ପିଆଜ, ସବୁ କିଛି ଯାହା ଯାହା ସବୁ ସୁପ୍ରେ ପଡ଼େ, ଆଉ କିଛି କିଛି ବାକି ଥିବ। ଆଉ ସୁପ୍ ସହିତ ଆମର ଏଠି ବନ୍। ସୁପ୍ ସହିତ ହିଁ ଏଇଟା ଖାଇଲେ ବେଶୀ ଭଲ ଲାଗେ। ଏଇଟା ଜଷ୍ଟ ସେକା ହେଇଛି, ବଟର୍ ଦେଇଛୁ ତ। ଏଇଟା ଦେଇ ହିଁ ବନେଇଛି ସୁପ୍ ଆଉ ବନ୍। ଏଇଟା ସୁପ୍ ଖାଇବା ପାଇଁ ପ୍ଲେନ୍ ବନ୍ଟା ଓନ୍ଲି। ଏଇଟା ବଟରରେ ସେକିକିରି ଏସବୁ କିଛି ଦେଇ ବନେଇଛି ଆଉ ଆମେ ଏଠି ଏନ୍ଜୟ କରୁଛୁ।
ଘାଣ୍ଟା ହେଲା ବେଳକୁ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇ କରିଦେବା।
ଦିଦି, ଆଉ ବନଉଛି।
ତ ଏଠି ଦେଖନ୍ତୁ, ହଜବେଣ୍ଡ ଆସିଗଲେଣି ଆଉ ସେଇଟା କ'ଣ ଖାଉଛନ୍ତି ଆପଣମାନେ ଗେସ୍ କରନ୍ତୁ। ଏଇଟା ହେଉଛି କନ୍ଦମୂଳ। କନ୍ଦମୂଳକୁ ପୋଡ଼ା ଯାଇଛି, ମାନେ ଆମରି ଘରେ ହିଁ ଆମେ କରିଛୁ। କନ୍ଦମୂଳ ମୁଁ ଖାଏନି, ମୁଁ ଜମା ଭଲ ପାଏନି। ତ ଏଇଟା ହେଉଛି ଦେଇ ଆଉ ଦେଇର ଫେଭରେଟ୍। ଦେଇର ଫେଭରେଟ୍ ନାହିଁ, ହେଲେ ଭଲ ଲାଗେ। ତ ବେଳେବେଳେ ଗୋଟେ ଗୋଟେ ଜିନିଷ ଭଲ ଲାଗେ ତ ଖାଇବା କଥା। ବହୁତ ଦିନ ପରେ ମାନେ ଆଜି କନ୍ଦମୂଳ ଖାଉଛନ୍ତି, ମାନେ ବହୁତ ଦିନ ମାନେ ବହୁତ ବର୍ଷ ପରେ କନ୍ଦମୂଳ ଦେଇ ଆଉ ରାଜ ଖାଉଛନ୍ତି। ତ ଦେଇ ଇଭିନିଂରେ ପୋଡ଼ିକିରି ଖାଇଥିଲା ଆଉ ଆଙ୍କ ପାଇଁ ରଖିଥିଲା ଗୋଟେ। ତ ସେ ଏବେ ଯେଉଁ ଆମ ଘରେ ଯାହା ବି ଆଇଟମ୍ ହୁଏ, ତ ଏମାନେ ବାହାରେ ଥିଲେ ଆସିବା ଯାକେ ଆମେ ରଖୁ। ତ ଆଙ୍କର ବି ହେଉଛି ସୁପ୍ ଫେଭରେଟ୍।
ସୁପ୍ ସହିତ ଆଉ ବନ୍। ତ ଇଭିନିଂରେ କଲାବେଳେ ଆଙ୍କୁ ଡାକିଲୁ ଯେ ଛୁଟି ନେଇକିରି ପଳେଇ ଆସ। ତ ଏ ମନା କଲେ, ନାଇଁ ମୁଁ ଯିବିନି। ତ ଝିଅ କହିଲା ଯେ ସୁପ୍ ହେଇଛି ପାପା। ତ ପାପା କହିଲେ ଯେ ମୋ ପାଇଁ ରଖିଥିବ। ସେମିତିରେ ଆମ ସମସ୍ତଙ୍କ ପାଇଁ ହେଇଥିଲା। ତ ତାଙ୍କୁ ଦିଆହେଉଛି ଗରମ ଗରମ ସୁପ୍ ଆଉ ବନ୍ସ। ବନ୍ଟା ଏବେ ସେକିକି ଦେଇଛୁ, ସୁପ୍ଟା ଗରମ କରିଦେଲୁ। ତାଙ୍କର ଫେଭରେଟ୍ ହେଉଛି ଭେଜ୍ ସୁପ୍ ଆଉ ବନ୍। ତ ତାଙ୍କର ଡିନର୍ ହେଉଛି ସୁପ୍ ଆଉ ବନ୍। ଆମମାନଙ୍କର ଅଲଗା ଜିନିଷ, ଆମେମାନେ ଖାଇବୁ ଭାତ ଆଜି ଡିନରରେ। ତ ଇଏ ଖାଉଛନ୍ତି ସୁପ୍ ଆଉ ବନ୍। ତ ସୋମବାରର ବ୍ଲଗ୍ ସହିତ ଏଇ କିଛିଟା ଆଜିର ଭିଡ଼ିଓସ୍ ମୁଁ ଆଡ଼୍ କରିଦେଲି। ତ ଆପଣମାନେ ଦେଖିନେବେ, ଏନ୍ଜୟ କରିନେବେ। ସୋମବାର ଆଉ ମଙ୍ଗଳବାରର କିଛି କିଛି ମୁଁ ଆଡ଼୍ କରିଛି। ସୁପ୍ ଆଉ ବନ୍ ଆମର ଥିଲା ଆଜିର ଗୋଟେ ଚଟପଟା ସ୍ନାକ୍ସ ଏଇ ଯେଉଁ ୱିଣ୍ଟରରେ। ତ ଆପଣମାନେ ଚାହିଁଲେ ସୁପ୍ ଆଉ ବନ୍ ଏମିତି କରିକିରି ଖାଇପାରିବେ। ବନ୍ ଗୁଡ଼ାକୁ ଆମେ ବଟରରେ ସେକିକିରି ଟ୍ରାଏ କରୁଛୁ, ଆଉ ବନ୍ ଗୁଡ଼ାକୁ ବଟରରେ ସେକିକିରି ଟ୍ରାଏ କରୁଛୁ ନାହିଁ, ଖାଉ ଆମେ ଏମିତି ହିଁ ଖାଉ। ବଟରରେ ସେକିଲେ ତ ବଢ଼ିଆ ଲାଗେ। ଆଉ ଆକୁ ଦେଖନ୍ତୁ, ଇଏ କିଏ ବାୟାଣୀ କ୍ୟୁଟି ପାଏ। ତ ଇଏ ପଛରେ ଖଟ ଉପରେ ଚଲେଇଛି ତାର ଧନ୍ଦା। ସେ ଗୋଟେ ପିସ୍ ଧରିଛି ବନ୍, ଆଉ ଧରିକି ସେ କିଛି ଖାଇବାର ନାହିଁ, ଖାଲି ଛିଣ୍ଡେଇ ଛାଣ୍ଡେଇକି ଫୋପାଡ଼ୁଛି ଇଆଡ଼େ ସିଆଡ଼େ। ଆପଣମାନଙ୍କୁ ଟିକେ ଦେଖେଇଦେଲି, ଫ୍ରେଶ୍ ଲାଗିବ। ଛୋଟ ଛୁଆଙ୍କୁ ଦେଖିଲେ ତ ଫ୍ରେଶ୍ ହିଁ ଲାଗେ, ବଢ଼ିଆ ଲାଗେ। ତ ୟାକୁ ଆମେ ଆଣିଲୁଣୁ। ଇଏ ଜଷ୍ଟ ସିନୁ ହେଉଛି ଆମ ସାଇଡ଼୍ ଘର ପୁରା। ତ ଆମ ଘରେ ଇଏ ପୁରା ମାନେ ଯେତେବେଳେ ଯାକେ ବି ରହିପାରିବ, ସେମିତି କିଛି ନାହିଁ। ତ ଆପଣମାନେ ଭାବୁଥିବେ ଯେ ଏବେ ତ ହେଇଯିବଣି କେତେ ଟାଇମ୍, ଇଏ କେମିତି ଆସିଛି। ତ ହଁ, ଇଏ ଆମ ଘରକୁ ଲାଗିକି ତ ସବୁବେଳେ ପାଇଁ ଆମ ଘରେ ଏମିତି ହିଁ, ମାନେ ଅଲଗା ଟାଇମ୍ରେ ବି ସେ ରହିପାରିବ, ଯାଇ ବି ପାରିବ। ତ ଆ ସହିତ ଆମେ ଏଠି ମସ୍ତି କରୁଛୁ ସିନୁ ସହିତ। ବହୁତ ହି ମଜା ଲାଗେ ସିନୁ ସହିତ ଆମମାନଙ୍କୁ। ତ ଏଇ ବ୍ଲଗ୍ଟି ଏଣ୍ଡ କରିଦେଉଛି ଆପଣମାନଙ୍କୁ ପାଇଁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ପ୍ଲିଜ୍ ସେୟାର ବି କରିଦେବେ। ଆଉ ଆଲଣାରେ ଥିବା କପଡ଼ା ଗୁଡ଼ାକୁ ପ୍ଲିଜ୍ ଇଗ୍ନୋର କରିବେ। ତ କନ୍ଦମୂଳ ଆଉ ବନ୍ ଆଉ ସୁପ୍ ଏନ୍ଜୟ କରନ୍ତୁ ବି ଆପଣମାନେ ଏଇ ଶୀତ ଶୀତ ପାଗରେ ଆଣିକିରି। ମୁଁ ରହିଲି, ଟେକ୍ କେୟାର।